ଭାରତରେ ପଡ଼ୋଶୀ ନେପାଳରେ ଚୀନ ଆଉ ଗୋଟିଏ 4 ଲେନ୍ ବିଶିଷ୍ଟ ଏନ୍ଏଚ୍ କାମ ଆରମ୍ଭ କରିଛି। ବିକାଶ ନାଁରେ କରାଯାଉଥିବା ରାଜପଥର ଯାହାକି କାମ କରାଯାଉଛି, ତା ଭାରତ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିଛି, କାରଣ ଏ ରାସ୍ତା ବିହାର ସୀମା ଯାଏ ଲମ୍ବିବ। ଆଉ ପରବର୍ତ୍ତୀ ସମୟରେ ଭାରତ ବିରୋଧରେ ଏ ରାସ୍ତାକୁ ଚୀନ ବ୍ୟବହାର କରିବା ନେଇ ବି ଗୋଟେ ଆଶଙ୍କା ଦେଖାଦେଇଛି। ତେବେ ସୀମାବର୍ତ୍ତୀ ଅଞ୍ଚଳରେ ଚୀନର ଏଭଳି ହରକତ ଉପରେ ନଜର ରଖିଛି ଭାରତ। ଅତ୍ୟାଧୁନିକ ଡ୍ରୋନ୍ ସାହାଯ୍ୟରେ ଚୀନର ଗତିବିଧି ଉପରେ ଭାରତ, ଯାହାକି ଭାରତୀୟ ଯେଉଁ ଏଜେନ୍ସି ଗୁଡ଼ିକ ସେମାନେ ନଜର ରଖିଛନ୍ତି। ବିହାର ଆଉ ନେପାଳ ମଧ୍ୟରେ ପ୍ରାୟ 700 କିଲୋମିଟରରୁ ଅଧିକ ସୀମା ରହିଛି। ତେଣୁ ଏତେ ବ୍ୟାପକ ସୀମା ଅଞ୍ଚଳକୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦେବା ଭାରତ ପାଇଁ ବି କଷ୍ଟ ହେଉଛି। ଏଭଳି ସ୍ଥଳେ ଚୀନର ସୀମା ଅଞ୍ଚଳରେ ରାଜପଥ ନିର୍ମାଣ ଭାରତକୁ ଚିନ୍ତାରେ ପକାଇ ଦେଇଛି। ଚୀନ ଗଣମାଧ୍ୟମକୁ ହାତବାରିସି କରି ଭାରତ ବିରୋଧରେ ମତେଇବାକୁ ଯାହାକି ନେପାଳର ଗଣମାଧ୍ୟମକୁ ହାତେଇଛି ଚୀନ। ଆଉ ଚୀନର ଏମିତି ଚକ୍ରାନ୍ତ ବିରୋଧରେ ଭାରତ ବି ସଜାଗ ଅଛି। ତେଣୁ ଭାରତ ଚୀନ ସହିତ ନେପାଳ ସୀମାକୁ ବି ଅଧିକ ମଜବୁତ କରିବାକୁ ଯୋଜନା କରିଛି। ଭାରତରେ ପଡ଼ୋଶୀ ନେପାଳରେ ଚୀନ ଆଉ ଗୋଟିଏ 4 ଲେନ୍ ବିଶିଷ୍ଟ ଏନ୍ଏଚ୍ କାମ ଆରମ୍ଭ କରିଛି। ବିକାଶ ନାଁରେ କରାଯାଉଥିବା ରାଜପଥର ଯାହାକି କାମ କରାଯାଉଛି, ତା ଭାରତ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିଛି, କାରଣ ଏ ରାସ୍ତା ବିହାର ସୀମା ଯାଏ ଲମ୍ବିବ। ଆଉ ପରବର୍ତ୍ତୀ ସମୟରେ ଭାରତ ବିରୋଧରେ ଏ ରାସ୍ତାକୁ ଚୀନ ବ୍ୟବହାର କରିବା ନେଇ ବି ଗୋଟେ ଆଶଙ୍କା ଦେଖାଦେଇଛି। ତେବେ ସୀମାବର୍ତ୍ତୀ ଅଞ୍ଚଳରେ ଚୀନର ଏଭଳି ହରକତ ଉପରେ ନଜର ରଖିଛି ଭାରତ। ଅତ୍ୟାଧୁନିକ ଡ୍ରୋନ୍ ସାହାଯ୍ୟରେ ଚୀନର ଗତିବିଧି ଉପରେ ଭାରତ, ଯାହାକି ଭାରତୀୟ ଯେଉଁ ଏଜେନ୍ସି ଗୁଡ଼ିକ ସେମାନେ ନଜର ରଖିଛନ୍ତି। ବିହାର ଆଉ ନେପାଳ ମଧ୍ୟରେ ପ୍ରାୟ 700 କିଲୋମିଟରରୁ ଅଧିକ ସୀମା ରହିଛି। ତେଣୁ ଏତେ ବ୍ୟାପକ ସୀମା ଅଞ୍ଚଳକୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦେବା ଭାରତ ପାଇଁ ବି କଷ୍ଟ ହେଉଛି। ଏଭଳି ସ୍ଥଳେ ଚୀନର ସୀମା ଅଞ୍ଚଳରେ ରାଜପଥ ନିର୍ମାଣ ଭାରତକୁ ଚିନ୍ତାରେ ପକାଇ ଦେଇଛି। ଚୀନ ଗଣମାଧ୍ୟମକୁ ହାତବାରିସି କରି ଭାରତ ବିରୋଧରେ ମତେଇବାକୁ ଯାହାକି ନେପାଳର ଗଣମାଧ୍ୟମକୁ ହାତେଇଛି ଚୀନ। ଆଉ ଚୀନର ଏମିତି ଚକ୍ରାନ୍ତ ବିରୋଧରେ ଭାରତ ବି ସଜାଗ ଅଛି। ତେଣୁ ଭାରତ ଚୀନ ସହିତ ନେପାଳ ସୀମାକୁ ବି ଅଧିକ ମଜବୁତ କରିବାକୁ ଯୋଜନା କରିଛି।